ବର୍ତ୍ତମାନ ସମୟରେ ଯାଜପୁର ବିରଜା ମନ୍ଦିରରେ ମଧ୍ୟ ସେମିତି ଭିଡ଼ ପରିଲକ୍ଷିତ ହେଉଛି। ସକାଳୁ ସକାଳୁ ଭକ୍ତମାନେ ମା ବିରଜାଙ୍କ ଦର୍ଶନ ପାଇଁ ମଧ୍ୟ ଆସିଛନ୍ତି। ତା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମା ବିରଜାଙ୍କର ପୂଜା ଅର୍ଚ୍ଚନା କରାଯାଇଛି, ଭକ୍ତଙ୍କ ଭିଡ଼ ବି ସେଠାରେ ଦେଖିବାକୁ ମିଳିଛି ଏବଂ ଏଠାରେ ନୂଆ ବର୍ଷର ଆରମ୍ଭ ସମସ୍ତେ ମାଙ୍କ ଦର୍ଶନରୁ କରିବା ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ଆଜି ରବିବାର ରହିଛି, ତ ସେଥିପାଇଁ ଭକ୍ତଙ୍କର ଆହୁରି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ କେମିତି ବର୍ତ୍ତମାନ ସମୟରେ ଭକ୍ତଙ୍କ ଭିଡ଼ ରହିଛି, କେମିତି ଦୃଶ୍ୟ ରହିଛି ମନ୍ଦିର ପରିସରରେ, ବିରଜା ମନ୍ଦିର ପରିସରରେ, ବର୍ତ୍ତମାନ ସେ ନେଇ ଅଧିକ ଆଲୋଚନା କରିବା। ଅନିଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନିଲ, ପ୍ରଥମେ ତ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମନ୍ଦିର ପରିସରରେ କେମିତି ଆପଣ ପରିବେଶ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କେତେ ଭକ୍ତଙ୍କ ସମାଗମ ହେଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା ଏବଂ ଯେଉଁ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଅଛୁ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ଲମ୍ବା ଲାଇନ୍ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ମା ବିରଜାଙ୍କର ଦର୍ଶନ କରିବେ। କାରଣ ଯଦି କହିବା ମା ବିରଜା ହେଲେ ଶକ୍ତିପୀଠ ଏବଂ ଏଠି ଅଧିଷ୍ଠାତ୍ରୀ ଦେବୀ, ତେଣୁ ସମସ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ମା ବିରଜାଙ୍କୁ ଦର୍ଶନ କଲେ ବର୍ଷଟି ଭଲରେ କଟିବ। ତ ସେଇ ଉଦ୍ଦେଶ୍ୟରେ ଆଜି ଯଦି କହିବା ପୁରା ଭୋରୁ ଯେତେବେଳେ ମାଙ୍କର ପହଡ଼ ଖୋଲାଗଲା ସକାଳ 5ଟାରେ, ସେହି ସମୟରୁ ଶତାଧିକ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଏଠି ଭିଡ଼ ଲାଗିଛି ଏବଂ ଯେହେତୁ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରାଯାଇପାରିବ ସେଥିପାଇଁ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଏବଂ ଯଦି କହିବା କେବଳ ଯାଜପୁର ନୁହେଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଭିଡ଼ ଲଗାଇଛନ୍ତି। ଯେହେତୁ ଆଜି ଇଂରାଜୀର ନବବର୍ଷ ରହିଛି ଏବଂ ଆଜି ଗୋଟେ ଛୁଟି ଦିନ ରବିବାର ମଧ୍ୟ ରହିଛି, ତେଣୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଆସିବେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ସେହି ଅନୁସାରେ ମାଙ୍କର ମଧ୍ୟ ରୀତିନୀତି ବର୍ତ୍ତମାନ ସମ୍ପନ୍ନ ହୋଇଛି। କାରଣ ଯେହେତୁ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବ, ଯେହେତୁ ସକାଳୁ ସକାଳୁ କୁହୁଡ଼ି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପାଗ ଅନୁକୂଳ ରହିଛି ଏବଂ ସେହି ଅନୁସାରେ ଅଧିକ ଶ୍ରଦ୍ଧାଳୁ ଏବଂ ଆସିବେ ବୋଲି ଯାହା ଅନୁମାନ କରାଯାଉଛି, ସେହି ଅନୁସାରେ ଆମେ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ନେବା। ଦେଖନ୍ତୁ ନନା, ଆଜି ମା ବିରଜାଙ୍କର ଯେହେତୁ ନବବର୍ଷ, ଇଂରାଜୀ ନବବର୍ଷରେ ଏତେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି, ତ କ'ଣ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, କ'ଣ କ'ଣ ମାଙ୍କ ରୀତିନୀତି ରହିଛି?
ଏହା ପାଇଁ ଆଜି ଇଂରାଜୀ ନବବର୍ଷ ପାଇଁ ଯେଉଁ ଭକ୍ତମାନଙ୍କ ସମାଗମ ଅଧିକ ଆଶା କରାଯାଇଥିଲା, ଟ୍ରଷ୍ଟ ବୋର୍ଡ଼ ଏକ ଜରୁରୀ ବୈଠକ ବସିଥିଲା। ତ ପୋଲିସ ପ୍ରଶାସନ କେମିତି ଭକ୍ତମାନେ କେଉଁ ଲାଇନରେ ଆସିବେ, କେଉଁ ଲାଇନରେ ବାହାରିବେ, ଶୃଙ୍ଖଳିତ ଦର୍ଶନ କେମିତି କରିବେ, ପୋଲିସ ପ୍ରଶାସନ ତରଫରୁ ମନ୍ଦିର ପ୍ରଶାସନ ସହିତ ଏକ ମିଟିଂ ବସିକି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ତ କ'ଣ ଯେଉଁ କହିଛନ୍ତି ଆଜି ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି କୁହାଯାଉଛି, ତ କିପରି ଭିତରେ ଶାନ୍ତି ଶୃଙ୍ଖଳା, କେମିତି ଭକ୍ତମାନେ ଦର୍ଶନ କରିବେ, କେମିତି କ'ଣ ପାଦୁକା ବ୍ୟବସ୍ଥା କେମିତି କ'ଣ କରାହେଇଛି?
ନିଶ୍ଚିତ ଭକ୍ତମାନେ ଦୁଇ ଧାଡ଼ିରେ ଯାଉଛନ୍ତି, ମହିଳା ଭକ୍ତ ଅଲଗା, ପୁରୁଷ ଭକ୍ତ ଅଲଗା, ଦୁଇ ଲାଇନରେ ଯାଉଛନ୍ତି। ସମସ୍ତ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ, ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ତ ଆପଣ ଆସିଛନ୍ତି ମା ବିରଜାଙ୍କୁ ଆଜି ଦର୍ଶନ କରିବେ, ଓଡ଼ିଆ ଇଂରାଜୀ ନବବର୍ଷ ଯେଉଁ କୁହାଯାଉଛି, ତ କ'ଣ ଆଜି ମାଙ୍କୁ ଡାକିଲେ, କ'ଣ ପାଇଁ ଆଜି ମାଙ୍କୁ ଦର୍ଶନ?
ଦେଖନ୍ତୁ, ଇଂରାଜୀ ନବବର୍ଷ ମୁଁ ଯେତିକି ଜାଣିଛି ମା ବିରଜାଙ୍କର ସ୍ୱତନ୍ତ୍ର ଭାବରେ କିଛି ଏଠି ପୂଜା ବ୍ୟବସ୍ଥା ନାହିଁ, କିନ୍ତୁ ଆଜି ସଂଯୋଗବଶତଃ ଶାମ୍ବ ଦଶମୀ ମଧ୍ୟ ପଡ଼ିଛି। ଶାମ୍ବ ସମ୍ରାଟକୁ ଭଗବାନ ବଦ୍ଧ କରିଥିଲେ, ପିଠାପଣା ହୁଏ, ଗୋଟେ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ, ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ତ ଏହି ଅବସରରେ ଆମେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁ ଦେଶ, ବିଶ୍ୱ, ରାଜ୍ୟ ସବୁ ପାଇଁ ସଙ୍କଟ ଆସୁଛି, ପରିବେଶ ଯଦି ପ୍ରଦୂଷିତ ହେଇଛି ଏବଂ ବିଶ୍ୱର ତାପମାତ୍ରା ବଢ଼ିଛି, ଏବେ ସମସ୍ତେ ଯୁଦ୍ଧର ଆଶଙ୍କା ଦେଖାଯାଇଛି, ଘନଘଟା ଦେଖାଯାଇଛି, ବର୍ଷ ବର୍ଷ ଧରିକି ଅନ୍ୟ ଆଡ଼େ ଯୁଦ୍ଧ ଚାଲିଛି, ହତ୍ୟା ଅପରାଧ ବଢ଼ି ଚାଲିଛି ଏବଂ ମୁଁ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଜନସାଧାରଣ ଭଲରେ ରୁହନ୍ତୁ, ଜନସାଧାରଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ କେମିତି ଆମେ 2023 ମସିହାଟାକୁ ଗୋଟେ ଶାନ୍ତି ମନରେ ଆମେ ଆଗକୁ ନେବା, ଆଗକୁ ବଢ଼ିବା ଏବଂ ସମସ୍ତଙ୍କର ଉତ୍ତମ ଚିନ୍ତା କରିବା, ସୁଖ ଚିନ୍ତା କରିବା।
ନିଶ୍ଚୟ ଭାବରେ ମ୍ୟାଡ଼ାମ, ଆପଣ ବି ଆଜି ମା ବିରଜାଙ୍କୁ ଦର୍ଶନ କଲେ, ତ କ'ଣ କହିବେ ଆଜି ନୂଆ ବର୍ଷରେ ସାରା ଓଡ଼ିଶା ଭାରତ ପାଇଁ କ'ଣ ମାଙ୍କୁ ପ୍ରାର୍ଥନା କରିବେ?
ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତ ଯେଉଁ କହିଛୁ କରୋନା ମହାମାରୀ ଆସିଥିଲା, 2 ବର୍ଷ ଯେଉଁ କଟକଣା ରହିଥିଲା, ଏବେ ସବୁ ତ ଭଲ ଅଛି, ତ ମାଙ୍କୁ ପ୍ରାର୍ଥନା କରିବେ କି ଆଉ ସେମିତି ବିପଦ ନ ଆସୁ ଭାରତ?
କିଛି ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ କରୋନା ମହାମାରୀ ନ ଆସୁ ଏବଂ ଏ ବର୍ଷ ତମାମ ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟୁ ଏବଂ କରୋନା ମହାମାରୀରୁ ମୁକ୍ତି ଦିଅନ୍ତୁ ମା, ଏଭଳି ଗୋଟିଏ ପ୍ରାର୍ଥନା ନେଇକି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆମେ ଦେଖୁଛୁ ଯେ କେମିତି ବିରଜା କ୍ଷେତ୍ରରେ ମଧ୍ୟ ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଅନିଲ ରହିଥିଲା ଆମ ପ୍ରତିନିଧି ଏବଂ ଯାଜପୁରରେ କେମିତି ମା ବିରଜାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି ତାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଯାହା ଯେହେତୁ ରବିବାର ରହିଛି ତ ଭକ୍ତଙ୍କ ଭିଡ଼ ଟିକେ ଅଧିକ ଦେଖିବାକୁ ମିଳୁଛି। ନୂଆ ବର୍ଷର ଆରମ୍ଭ ମାଙ୍କ ଦର୍ଶନରୁ, ଯଦିଓ ଏହା ଇଂରାଜୀ ନବବର୍ଷ କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଜଣେ ଭକ୍ତ କହୁଥିଲେ, ଯେହେତୁ ଆଜି ଶାମ୍ବ ଦଶମୀ ମଧ୍ୟ ରହିଛି, ତ ସେଥିପାଇଁ ଆଜି ଭକ୍ତଙ୍କ ଭିଡ଼ ଟିକେ ଦେଖିବାକୁ ମିଳିଛି ବିରଜା କ୍ଷେତ୍ରରେ।